ବନ୍ଧୁଗଣ, ନମସ୍କାର। ମୁଁ ଜାଣିନି ଆପଣ କିଛି ସପ୍ତାହ ପୂର୍ବରୁ ସରିଥିବା ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଟେଷ୍ଟ କ୍ରିକେଟ ସିରିଜ ଦେଖିଛନ୍ତି କି ନାହିଁ, କିନ୍ତୁ ମୁଁ ବେଳେବେଳେ ଦେଖିଛି ଓ ବାକି ସମୟ ସ୍କୋର ବିଷୟରେ ଖବର ରଖିଛି। ଭାରତ 0-3ରେ ପରାସ୍ତ ହେଲା। ହଁ ଆଜ୍ଞା, ପ୍ରଥମ ଥର ପାଇଁ ଭାରତ ନିଜ ଦେଶରେ ଏମିତି ହ୍ୱାଇଟ୍ ୱାଶ ହେଲା ଭାରତର। କ୍ୟାପ୍ଟେନ ରୋହିତ ଶର୍ମା, କୋଚ୍ ଥିଲେ ଗୌତମ ଗମ୍ଭୀର। ବହୁତ ଦୁଃଖ ଲାଗିଲା। ଆଶା କରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଥିବା ଅଷ୍ଟ୍ରେଲିଆ ସିରିଜରେ ଭାରତ ଭଲ ଖେଳିବ। ମୁଁ ଟେଷ୍ଟ କ୍ରିକେଟ ଦେଖିବାକୁ ଭଲ ପାଇ ଆସିଛି, କିନ୍ତୁ ଆଜିକାଲି କ୍ରିକେଟ ଦେଖିବାକୁ ସମୟ ହେଉନି, ଇଚ୍ଛା ମଧ୍ୟ କମି କମି ଯାଉଛି। ତାର ସବୁଠାରୁ ବଡ଼ କାରଣ ହେଲା ଦିନକୁ ଦିନ ଖେଳାଳି ଓ କ୍ରିକେଟ ପ୍ରେମିକ ମଧ୍ୟରେ ଥିବା ଅଦୃଶ୍ୟ ବଣ୍ଡିଂ ଦୁର୍ବଳ ହେଇ ଆସୁଛି। ମୋ କହିବା ମାନେ ହେଲା, ଧୀରେ ଧୀରେ ଏମିତି ଧାରଣା ସୃଷ୍ଟି ହେଉଛି, ସତେ ଯେମିତି ଏ ଖେଳାଳିମାନେ ଆଉ ଦେଶ ପାଇଁ ଖେଳୁନାହାନ୍ତି, ଆମ ପାଇଁ ଖେଳୁନାହାନ୍ତି, ବା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ବା ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ପରିବାରର। ବନ୍ଧୁଗଣ, କ୍ରିକେଟ ବିଷୟରେ ମୁଁ ଆଗରୁ ଗୋଟିଏ ଭିଡ଼ିଓ କରିଛି। 26 ନଭେମ୍ବର 2023ରେ ଏପିସୋଡ ନମ୍ବର 38ରେ ବିସିସିଆଇର ଦାଦାଗିରି ନାମକ ଗୋଟିଏ ଭିଡ଼ିଓ କରିଥିଲି। ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ଆଜି ମୁଁ ଏକ୍ଜାକ୍ଟଲି କ୍ରିକେଟ ଖେଳ ଆଉ ଭାରତ କାହିଁକି ହାରିଲା ସେ ବିଷୟରେ କହିବିନି, କିନ୍ତୁ କ୍ରିକେଟ ବୋର୍ଡ ଓ ତାର ରାଜନୈତିକ ଦଖଲ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ କିଛି କଥା ମୋ ବିଷୟରେ। ବନ୍ଧୁଗଣ, ମୁଁ ଜଣେ ସାମ୍ବାଦିକ ନୁହେଁ। ଓଡ଼ିଆ ସାମ୍ବାଦିକତାର କିଛି ଅଭାବ ବା ମିସିଂ ଦେଖିବାରୁ ମୁଁ ଆଉ ଚୁପ୍ ହେଇ ବସିପାରିଲି ନାହିଁ। ତାପରେ ଭିଡ଼ିଓ ବନେଇବା ଆରମ୍ଭ କଲି। ମଝିରେ ପ୍ରାୟ ଗୋଟେ ବର୍ଷ ବନ୍ଦ ରଖିଥିଲି, ପୁଣି ଆରମ୍ଭ କଲି। ବନ୍ଧୁଗଣ, ମୁଁ ନିରପେକ୍ଷ ନୁହେଁ। ଦୁନିଆରେ କେହି ନିରପେକ୍ଷ ନୁହନ୍ତି, କେହି ନିରପେକ୍ଷ ହେଇପାରିବେ ନାହିଁ। ଏ ଯୋଉ କହୁଛନ୍ତି ନା ସାମ୍ବାଦିକ ଇଏ ନିରପେକ୍ଷ ନୁହଁ, ସେ ନିରପେକ୍ଷ, ସେସବୁ ଫାଲତୁ ଆଲୋଚନା। ଆମ ପାଠପଢ଼ା, ଆମେ ପଢ଼ିଥିବା ଗଳ୍ପ, କବିତା, ଉପନ୍ୟାସ, ଆମେ ଦେଖିଥିବା ଫିଲ୍ମ, ଆମ ସାଙ୍ଗସାଥି, ଆମ ପରିବାର, ଆମ ଜୀବନ କାଳରେ ଘଟିଥିବା ଘଟଣା, ଏସବୁର ଆମ ଉପରେ ଗୋଟେ ପ୍ରଭାବ ଥାଏ। ଏସବୁ ଆମ ଭିତରେ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ମତ ବା ଧାରଣା ସୃଷ୍ଟି କରାଇଥାଏ, ଯୋଉଟାକି ଆମକୁ ଗୋଟିଏ ନିର୍ଦ୍ଦିଷ୍ଟ ପକ୍ଷର ମତ ପାଖକୁ ନେଇଯାଇପାରେ। ଆମେ ଗୋଟିଏ ପକ୍ଷବାଦୀ ହେଇଯାଉ। କୋଉ ସାମ୍ବାଦିକ ଆଣ୍ଟି ମୋଦି, ଆଣ୍ଟି ନବୀନ, ଆଣ୍ଟି ରାହୁଲ କିମ୍ବା ଆଣ୍ଟି କେଜରିୱାଲ ହେଲେ ମୋର ସେଥିରେ ଆପତ୍ତି ନାହିଁ, କାରଣ ମଣିଷ ନିରପେକ୍ଷ ନୁହେଁ। ସାମ୍ବାଦିକ ବି ଜଣେ ମଣିଷ, ଦେବତା ନୁହେଁ। କିମ୍ବା ତାକୁ ସେ ଯୋଉ ଜର୍ଣ୍ଣାଲିଜିମ କଲେଜରେ ପଢୁଛନ୍ତି, ସେଠି ତାକୁ ଗୋଟେ ଇଞ୍ଜେକ୍ସନ ଦିଆଯାଏନି ଯୋଉଠି ତାଙ୍କୁ ମାନବୀୟ ଗୁଣ ବାହାରେ ତାଙ୍କୁ ଗୋଟେ ଦୈବୀୟ ଗୁଣ ଦିଆଯିବ, ସେମାନେ ନିରପେକ୍ଷ ହେଇଯିବେ। ମୋର ସମସ୍ୟା ସେତିକି ବେଳେ ହୁଏ ଯେତେବେଳେ ସାମ୍ବାଦିକ ମିଛ କହିବ, ଅର୍ଦ୍ଧସତ୍ୟ କହିବ କିମ୍ବା ସତ୍ୟକୁ ଲୁଚେଇବ। ସମସ୍ୟା ସେଇଠି। ଛାଡ଼ନ୍ତୁ, ଏ ବିଷୟରେ ମୁଁ ଆଉ ଗୋଟିଏ ଭିଡ଼ିଓ କରିବି ବୋଲି ପ୍ଲାନ୍ କରିଛି। ବନ୍ଧୁଗଣ, ମୁଁ ଏ ଭିଡ଼ିଓ ମୋର ମୋବାଇଲରେ ସୁଟିଂ କରୁଛି। ନିଜ ଘରେ ଟେବୁଲ ଚେୟାର ଏପଟ ସେପଟ ଉଠା ପକା କରି ମୋବାଇଲକୁ ଷ୍ଟାଣ୍ଡରେ ରଖୁଛି। ପଛପଟେ ଗୋଟେ ବ୍ଲୁ ସ୍କ୍ରିନ୍ ଟାଣୁଛି। ଗୋଟିଏ ଭିଡ଼ିଓ ରେକର୍ଡ ପୂର୍ବରୁ ପ୍ରାୟ ଗୋଟିଏ ଘଣ୍ଟା ଲାଗୁଛି ସବୁକିଛି ସେଟିଂ କରିବା ପାଇଁ। ତା ପୂର୍ବରୁ ଅନେକ ରିସର୍ଚ୍ଚ ଆଉ ଲେଖା ପାଇଁ ପରିଶ୍ରମ କରିବାକୁ ପଡୁଛି। ରେକର୍ଡ ପରେ ଏଡିଟିଂ ମଧ୍ୟ ମୁଁ କରୁଛି। ତେଣୁ ଏ ସବୁ କିଛି ମୁଁ କରୁଛି। ମୋ ଭିଡ଼ିଓର ନିୟମିତ ଦର୍ଶକ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର। ସେମାନେ ତଥ୍ୟ ଓ ଯୁକ୍ତିସମ୍ମତ କଥାକୁ ଭଲ ପାଆନ୍ତି। ଗଛରୁ ଭୂତ ଓହ୍ଲେଇଗଲା ଭଳି କଥା ସେମାନେ ଶୁଣିବାକୁ ଭଲ ପାଆନ୍ତି ନାହିଁ।
ଜନତାଙ୍କ ସ୍ୱାର୍ଥ ସମ୍ବନ୍ଧିତ କଥା ଶୁଣିବାକୁ ଭଲ ପାଆନ୍ତି। ମୁଁ ଯଦି ମହାରାଷ୍ଟ୍ରରେ କିଏ ଜିତିବ ସେ ବିଷୟରେ ଭିଡ଼ିଓ କରିବି, ତେବେ ଅନେକ ଲୋକ ଦେଖିବେ। ମୁଁ କିଛି ନ ଜାଣି ମଧ୍ୟ ସବୁ କିଛି ଜାଣିବା ଭଳି ମହାରାଷ୍ଟ୍ର ନିର୍ବାଚନ ବିଷୟରେ କହିପାରିବି। କିନ୍ତୁ ମୁଁ ସେପରି ଗଡ଼ିଆ ତୁଠ ଆଲୋଚନା କରେ ନାହିଁ, ଆପଣମାନେ ଜାଣିଛନ୍ତି। ବନ୍ଧୁଗଣ, ଆପଣମାନଙ୍କ ସମର୍ଥନ ଯୋଗୁଁ ନିକଟରେ ୟୁଟ୍ୟୁବ ମୋତେ ଗୋଟେ ସୁବିଧା ଦେଇଛି। ଆପଣମାନେ ଏ ଭିଡ଼ିଓର ତଳକୁ ଭଲ ଭାବରେ ଦେଖିଲେ ସେଠି ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗରେ ସେ ଜାଗାରେ ଆଉ ଗୋଟେ ଦେଖିବେ thanks ଲେଖାଯାଇଛି, ଯେଉଁଟା ଆଗରୁ ନଥିଲା, ଏବେ ଆସିଛି। ଆପଣ ତାକୁ କ୍ଲିକ୍ କଲେ ଆପଣ ମୋତେ ଆର୍ଥିକ ପ୍ରୋତ୍ସାହନ ଦେଇପାରିବେ। ଏ ପ୍ରୋତ୍ସାହନର ବିଭିନ୍ନ ଡିନୋମିନେସନ ଓ ଅପସନ୍ ଆପଣ ସେଠି ପାଇବେ। ଥରେ ଟିପିକି ଦେଖନ୍ତୁ, ସେଣିକି ଇଚ୍ଛା ହେଲେ ଦେବେ, ନଦେଲେ କିମ୍ବା ନଦେବେ। କିନ୍ତୁ ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଆଗ ଭଳି ଦେଖି ଚାଲନ୍ତୁ, ଲାଇକ୍ କରନ୍ତୁ, ମତାମତ ଦିଅନ୍ତୁ, ଭିନ୍ନ ମତ ଥିଲେ ମଧ୍ୟ ଲେଖନ୍ତୁ ଏବଂ ବନ୍ଧୁମାନଙ୍କୁ କହିକି ସବସ୍କ୍ରାଇବ୍ କରାନ୍ତୁ। ଏବେ ମୁଁ ମୂଳ ବିଷୟକୁ ଆସୁଛି। ଆପଣ ଜୟ ଶାହଙ୍କୁ ତ ଜାଣିଥିବେ ନିଶ୍ଚୟ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସୁପୁତ୍ର। ଆସନ୍ତା ଡିସେମ୍ବର 1 ତାରିଖରୁ ସେ ବିଶ୍ୱ କ୍ରିକେଟ ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ ପଦରେ ବସିବେ। ବନ୍ଧୁଗଣ, ଗତ ବିଶ୍ୱକପ୍ cricket one day cricket final ଯେତେବେଳେ ଭାରତ ଅଷ୍ଟ୍ରେଲିଆଠୁ ହାରିଗଲା, ଯେଉଁଟା ଅହମ୍ମଦାବାଦରେ ଖେଳାଯାଇଥିଲା, ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା, ଖେଳ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କ୍ୟାମେରା ଟିମ୍ ସହିତ ଖେଳାଳିଙ୍କ ଡ୍ରେସିଂ ରୁମରେ ପଶି ଯାଇଥିଲେ। ଡ୍ରେସିଂ ରୁମ୍ ଗୋଟିଏ ଏମିତି ଜାଗା ଯେଉଁଠିକି ଖେଳାଳି ଓ କୋଚଙ୍କ ବ୍ୟତୀତ ଆଉ କାହାରିକୁ ପ୍ରବେଶ ନିଷେଧ। ପୁରା ଦୁନିଆରେ ଏଇଟାକୁ ଗୋଟେ ପରମ୍ପରା ଓ ମର୍ଯ୍ୟାଦା ଭାବରେ ପାଳନ କରାଯାଇ ଆସୁଛି। ଡ୍ରେସିଂ ରୁମର ଗୋଟେ ଅଲଗା ମର୍ଯ୍ୟାଦା ରହିଛି। କିନ୍ତୁ ମୋଦି ସେ ଆଗରୁ ସ୍ଥିର କରିସାରିଥିଲେ, ଭାରତ ଜିତୁ କି ହାରୁ, ସର୍ବାଧିକ ଲୋକଙ୍କ ନଜର ଯେଉଁଠି ଥିବ, ମୋତେ ସେଇ କ୍ୟାମେରା ଫ୍ରେମ୍ ଭିତରେ ରହିବାକୁ ପଡ଼ିବ। ସେ ଆଗରୁ ଡିସାଇଡ୍ କରିଦେଇଥିଲେ। ମ୍ୟାଚ୍ ହାରିବା ପରେ ଖେଳାଳିଙ୍କ ମନର ଅବସ୍ଥା ଯାହା ଥିବ, ସେତେବେଳେ ସେମାନେ ଯେତେବେଳେ ଦେଖିଥିବେ ନିଜର ପବ୍ଲିସିଟି ପାଇଁ ଜଣେ ନେତା ଆସି ସେମାନଙ୍କୁ ସମବେଦନା ଯାଚୁଛି, ଯାହାର ଲାଇଭ୍ ଟେଲିକାଷ୍ଟ ହେଉଛି, ସେତେବେଳେ ସେମାନେ କିଛି କରିପାରୁନଥିବେ। କ'ଣ କରିବେ? ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବନ୍ଧୁଗଣ, ବିଶ୍ୱକପ୍ ଖେଳ ଏଇଟା ଭାରତରେ ହେବ ବୋଲି ଆଗରୁ ଆଇସିସି ଡିସାଇଡ୍ କରିଥିଲା। କିନ୍ତୁ ଫାଇନାଲ ମ୍ୟାଚ୍ କେଉଁଠି ହେବ, ସେଟା ଭାରତରେ ବିସିସିଆଇ ସ୍ଥିର କରିଛି। ବିସିସିଆଇ ଚେନ୍ନାଇର ଚେପକ, କୋଲକାତାର ଏଡେନ୍ ଗାର୍ଡେନ, ମୁମ୍ବାଇର ଯେଉଁ ଷ୍ଟାଡିୟମ ଅଛି, ଇକୁ ଅଣଦେଖା କରି ଅହମ୍ମଦାବାଦରେ ଫାଇନାଲ ଖେଳ ହେବ ବୋଲି ଡିସାଇଡ୍ କଲା। ବନ୍ଧୁଗଣ, ଆପଣ ତ କ୍ରିକେଟ ପ୍ରେମୀ, ଆପଣ ଦେଖିଛନ୍ତି ଇଂଲଣ୍ଡରେ ଅନୁଷ୍ଠିତ କୌଣସି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଲର୍ଡସ ବ୍ୟତୀତ ଅନ୍ୟ କେଉଁଠାରେ ଖେଳାଯାଇଥିବାର ଦେଖିଛନ୍ତି? କିନ୍ତୁ ଭାରତରେ ଫାଇନାଲ ମ୍ୟାଚ୍ ପ୍ରଧାନମନ୍ତ୍ରୀଙ୍କ ଗୃହ ରାଜ୍ୟରେ ଓ ପ୍ରଧାନମନ୍ତ୍ରୀଙ୍କ ନାମ ଥିବା ଷ୍ଟାଡିୟମରେ ଖେଳାଗଲା। ପ୍ରତ୍ୟେକ ଦେଶକୁ ଯେତେବେଳେ କ୍ରିକେଟର ସିଧା ପ୍ରସାରଣ ଯାଇଥିବ, ସେତେବେଳେ ବାରମ୍ବାର ଷ୍ଟାଡିୟମର ନାଁ ସହିତ ପ୍ରଧାନମନ୍ତ୍ରୀଙ୍କ ନାଁ ମଧ୍ୟ ଯାଇଥିବ। ଏଇଟା ଗୋଟେ ପ୍ରକାର କ୍ରିକେଟ ଓ ଗୋଟିଏ ବା ଗୋଟେ ମହତ୍ୱପୂର୍ଣ୍ଣ ଖେଳ ଇଭେଣ୍ଟ ଉପରେ କବ୍ଜା ଥିଲା, ଦଖଲ ଥିଲା। ବିଜେପି କ୍ରିକେଟ ଜରିଆରେ ନିଜକୁ ରାଷ୍ଟ୍ରବାଦୀ ବୋଲି ପ୍ରଚାର କରୁଛି। କାରଣ ଅଧିକାଂଶ ଯେତେବେଳେ ମ୍ୟାଚ୍ ହୁଏ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ହୁଏ, ଆମେ ସମସ୍ତେ ରାଷ୍ଟ୍ର ସାଙ୍ଗରେ ଛିଡ଼ା ହେଇଥାଉ। ସେତେବେଳେ ବିଜେପିର ଭିଜିବିଲିଟି, ବିଜେପିର ଉପସ୍ଥିତି, ତାର ଉଦ୍ଦେଶ୍ୟ କ'ଣ ଥାଏ? 2024 ନିର୍ବାଚନ ପୂର୍ବରୁ ବର୍ତ୍ତମାନର କ୍ରିକେଟ କୋଚ୍ ଗୌତମ ଗମ୍ଭୀର ଦିଲ୍ଲୀର ଜଣେ ଏମପି ଥିଲେ। ସେତେବେଳେ ସେ ସୋସିଆଲ ମିଡିଆ ଆଉ ଗୋଦି ମିଡିଆରେ ଏମିତି ଭାଷା କହୁଥିଲେ, ଯେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତି, ଗିରିରାଜ ସିଂ କୁହନ୍ତି, ହେମନ୍ତ ବିଶ୍ୱ ଶର୍ମା କୁହନ୍ତି, ଯୋଗୀ ଆଦିତ୍ୟନାଥ କୁହନ୍ତି। ଏ ଭାଷା ଏମିତି ଭାଷା ଯେଉଁଥିରେ ତଥ୍ୟ ନଥାଏ, ମର୍ଯ୍ୟାଦା ନଥାଏ ଓ ଯାହା କେବଳ ଅନ୍ୟର ରକ୍ତ ଗରମ କରିବା ପାଇଁ କୁହାଯାଇଥାଏ। 2018ରେ ଗୌତମ ଗମ୍ଭୀର ଯେତେବେଳେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ, ସେତେବେଳେ ପ୍ରଧାନମନ୍ତ୍ରୀ ନିଜର ବ୍ୟସ୍ତତା ମଧ୍ୟରୁ ସମୟ ବାହାର କରି ତାଙ୍କୁ ଚିଠି ଲେଖିଥିଲେ, ଯେଉଁଥିରେ ଲେଖାଯାଇଥିଲା ଗୌତମ ଗମ୍ଭୀର କେମିତି ଦେଶ ପାଇଁ ସେବା କରିଛନ୍ତି। ଅବଶ୍ୟ ପ୍ରଧାନମନ୍ତ୍ରୀଙ୍କୁ ମଣିପୁର ବିଷୟରେ ପଦ କହିବାକୁ, ଲଦାଖ ବିଷୟରେ କହିବାକୁ, କିଷାନ ଆନ୍ଦୋଳନ ବିଷୟରେ କହିବାକୁ କିମ୍ବା ମହିଳା କୁସ୍ତି ଖେଳାଳିଙ୍କ ଉପରେ ତାଙ୍କ ନିଜ ଦଳରେ ଏମପି ଆଉ ପୋଲିସ ଜୁଲୁମ ବିଷୟରେ କହିବାକୁ ସମୟ ନଥାଏ। ଆଉ କେଉଁ ଭାରତୀୟ ଖେଳାଳି ଅବସର ଗ୍ରହଣ କଲାବେଳେ ପ୍ରଧାନମନ୍ତ୍ରୀ ଏମିତି ଚିଠି ଲେଖନ୍ତି? ତେବେ ସେ ଯାହା ହଉ, ଗୌତମ ଗମ୍ଭୀର 2018ରେ କ୍ରିକେଟରୁ ସନ୍ନ୍ୟାସ ନେଇ 2019ରେ ବିଜେପିରେ ଯୋଗ ଦେଲେ ଆଉ ସାଂସଦ ବନିଗଲେ। ମାର୍ଚ୍ଚ 2024ରେ ଗମ୍ଭୀର ପୁଣି ରାଜନୀତିରୁ ସନ୍ନ୍ୟାସ ନେଲେ। ଜୁଲାଇରେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ବନିଗଲେ। ସାଂସଦ ଥିଲାବେଳେ ଦିଲ୍ଲୀରେ ବାୟୁ ପ୍ରଦୂଷଣକୁ ନେଇ ସେ ଅରବିନ୍ଦ କେଜରିୱାଲଙ୍କ ଉପରେ ବହୁତ ଆକ୍ରମଣାତ୍ମକ ଥିଲେ। ସେ ନିଜେ ଗାଜିପୁର ଆବର୍ଜନା ପାହାଡ଼ ଉପରକୁ ଯାଇଥିଲେ ଏବଂ ସେଠାରେ ସେ ଘୋଷଣା କରିଥିଲେ, 2024 ସୁଦ୍ଧା ସେଠାରୁ ଆବର୍ଜନା ହଟେଇ ଦେବେ। 2024 ଆସିଗଲା, ଗାଜିପୁର ପାହାଡ଼ ଗୌତମ ଗମ୍ଭୀରକୁ ଏବେ ବି ଅପେକ୍ଷା କରିଛି। ଗମ୍ଭୀର 3 ବର୍ଷ ପାଇଁ କୋଚ୍ ହେଇଛନ୍ତି, ସମ୍ଭବତଃ 6 ବର୍ଷ ପାଇଁ ବି ହେଇଯିବେ। ହୁଏତ 2029ରେ ପୁଣି ଥରେ ରାଜନୀତିକୁ ଆସିବା ପରେ ଗାଜିପୁର ପରିଦର୍ଶନରେ ଯିବେ। ଆଜି ବି ଗୌତମ ଗମ୍ଭୀର ଫେସବୁକ୍ ଓ ଟ୍ୱିଟର ମାଧ୍ୟମରେ କୋଚ୍ ଥିବାବେଳେ ମଧ୍ୟ ରେଗୁଲାର ପ୍ରଧାନମନ୍ତ୍ରୀଙ୍କ ଭାଷଣ, ତାଙ୍କ ରାଲି ଏସବୁ ସେୟାର କରୁଛନ୍ତି। ଏପରି କରିବାରେ ସେ ହେଉଛନ୍ତି ଭାରତୀୟ କ୍ରିକେଟ ଇତିହାସରେ ଏକମାତ୍ର କୋଚ୍। ଆଗରୁ କୌଣସି କ୍ରିକେଟ କୋଚ୍ ଏପରି କରିନଥିଲେ। ଏକାଧାରରେ କ୍ରିକେଟର କୋଚ୍ ରହିବ ଏବଂ ପ୍ରଧାନମନ୍ତ୍ରୀଙ୍କର ବିଜେପିର ପ୍ରଚାର କରିବ। ଯାହା ହଉ, କ୍ରିକେଟର ବ୍ୟସ୍ତତା ଆଉ ଗୁରୁତ୍ୱତା ସତ୍ତ୍ୱେ ସେ ପ୍ରଧାନମନ୍ତ୍ରୀଙ୍କ ପାଇଁ ସମୟ ବାହାର କରୁଛନ୍ତି। ନ୍ୟୁଜିଲାଣ୍ଡ ଠାରୁ ଐତିହାସିକ ଓ ଲଜ୍ଜାଜନକ ପରାଜୟ ପରେ ମଧ୍ୟ ଗମ୍ଭୀର ଏମିତି ପ୍ରଧାନମନ୍ତ୍ରୀଙ୍କ ପାଇଁ ସମୟ ବାହାର କରୁଛନ୍ତି। ସେ ଜାଣିଛନ୍ତି ନିଜ ପାଇଁ ରାସ୍ତା କ'ଣ ଆଉ ରାସ୍ତା କେମିତି ବନାଯାଏ। ଗୌତମ ଗମ୍ଭୀର ଏବେ ଭାରତୀୟ କ୍ରିକେଟ ଟିମର ଡ୍ରେସିଂ ରୁମରେ। ଏବେ କେବଳ କୋଚ୍ ଜଣେ ନେତା ନୁହନ୍ତି, ଖେଳାଳି ମଧ୍ୟ ଦଳୀୟ ନେତା ହେବା ଆରମ୍ଭ କଲେଣି। ରବୀନ୍ଦ୍ର ଜାଡେଜା ଏବେ ବିଜେପିର ମେମ୍ବର। ତାଙ୍କ ପତ୍ନୀ ଆଗରୁ ବିଜେପିର ମେମ୍ବର ଥିଲେ, ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ। ଏହାପରେ ରବୀନ୍ଦ୍ର ଜାଡେଜା ମଧ୍ୟ ପାର୍ଟିର ମେମ୍ବରସିପ ଗ୍ରହଣ କଲେ। ଗୌତମ ଗମ୍ଭୀର ଏବେ ଦଳର ଖେଳାଳିଙ୍କୁ ରାଜନୈତିକ କାର୍ଯ୍ୟକଳାପରେ ସକ୍ରିୟ କରିବାରେ ଲାଗିଛନ୍ତି। ମଣିପୁର ହଉ, କିଷାନ ଆନ୍ଦୋଳନ ହେଉ, ରେଳ ଷ୍ଟେସନର ଭିଡ଼ ହଉ, ଆପଣ ଦେଖୁଥିବେ ସୋସିଆଲ ମିଡିଆରେ, ରେଳ ଦୁର୍ଘଟଣା ହଉ କି ଭ୍ରଷ୍ଟାଚାରର ଖବର ହଉ, ଭାରତୀୟ କ୍ରିକେଟ ଖେଳାଳି କିଛି କହନ୍ତି ନାହିଁ। କିନ୍ତୁ ଏବେ ଜସପ୍ରୀତ ବୁମରା କୋଲକାତା ଆରଜି କର ରେପ୍ କାଣ୍ଡ ବିଷୟରେ ନିଜର ନାରାଜଗି ଟ୍ୱିଟରରେ ପ୍ରକାଶ କରୁଛନ୍ତି। ଗୌତମ ଗମ୍ଭୀର କୋଚ୍ ହେବା ପରେ ଅଚାନକ ସୂର୍ଯ୍ୟକୁମାର ଯାଦବଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ହଟେଇ ଭାରତୀୟ ଟି20 ଦଳର କ୍ୟାପ୍ଟେନ ବନେଇ ଦିଆଗଲା। ସେଇ ସୂର୍ଯ୍ୟକୁମାର ଯାଦବ କୋଲକାତା ରେପ୍ କାଣ୍ଡ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ଶ୍ରେୟସ ଆୟର ମଧ୍ୟ ପୋଷ୍ଟ କରୁଛନ୍ତି। ମନେ ରଖନ୍ତୁ, ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସର ଖେଳାଳି ଓ ଗୌତମ ଗମ୍ଭୀର କେକେଆରର ତାଙ୍କ କୋଚ୍ ଥିଲେ। ମହମ୍ମଦ ସିରାଜ ମଧ୍ୟ କୋଲକାତା ରେପ୍ କାଣ୍ଡ ବିଷୟରେ ପୋଷ୍ଟ କରୁଛନ୍ତି। ନୂଆ ଖେଳାଳି ହର୍ଷଦୀପ ମଧ୍ୟ ପୋଷ୍ଟ କରୁଛନ୍ତି। କ୍ରିକେଟକୁ ନକଲି ରାଷ୍ଟ୍ରବାଦର ପ୍ରତୀକ ବନେଇ ଡ୍ରେସିଂ ରୁମ୍ ଦଖଲ କରାଯାଉଛି।
ଯେମିତି ଇଭିଏମ୍ ତିଆରି କରୁଥିବା ରାଷ୍ଟ୍ରାୟତ୍ତ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର୍ସରେ ଚାରିଜଣ ବିଜେପି ନେତାଙ୍କୁ ଡାଇରେକ୍ଟର ଭାବରେ ଆପଏଣ୍ଟ କରାଗଲା, ନିର୍ବାଚନ କମିଶନ କିଛି କହିଲେ ନାହିଁ। ଆପଣ ଦେଖନ୍ତୁ, ପୁରା କ୍ରିକେଟକୁ ମଧ୍ୟ ବିଜେପିର ନେତା ଆଉ ନେତାଙ୍କ ପୁଅ ଚଲାଉଛନ୍ତି, କବ୍ଜା କରୁଛନ୍ତି। କ୍ରିକେଟ ଜରିଆରେ ଦେଶର ଯୁବକଙ୍କ ମଧ୍ୟରେ ପ୍ରଭାବ ପକାଇବା ପାଇଁ ବିଜେପି ଜୋରସୋରରେ କାମ କରୁଛି। ବନ୍ଧୁଗଣ, ଜର୍ମାନୀରେ ମଧ୍ୟ ଦିନେ ହିଟଲର ନାମକ ଜଣେ ତାନାଶାହ ଖେଳ ଉପରେ ଏମିତି ନିଜର ପ୍ରଭାବ ବିସ୍ତାର କରିଥିଲା। ଏବେ ଗୌତମକୁ କେବଳ ଲମ୍ବା କାର୍ଯ୍ୟକାଳ ଦିଆଯାଇ ନାହିଁ, ତାଙ୍କୁ ତାଙ୍କ ମନପସନ୍ଦ କୋଚିଂ ଷ୍ଟାଫ ବାଛିବାର କ୍ଷମତା ଦିଆଯାଇଛି। ଆଗରୁ ମୁଁ ମନେ ପକେଇ ଦଉଛି, ଜୟ ଶାହାଙ୍କୁ ମଧ୍ୟ ଯେତେବେଳେ ତାଙ୍କର ଆଗରୁ ଲୋଧା କମିଟି ନିୟମ ଅନୁସାରେ ଦୁଇଟା ଟର୍ମ ପରେ ତୃତୀୟ ଟର୍ମ ଦିଆଯିବନି, ସେମାନେ ସେ ତାକୁ ଆମେଣ୍ଡମେଣ୍ଟ କରିଦେଲେ ଏବଂ ସୁପ୍ରିମକୋର୍ଟର ପରମିଶନ ମାଗିଲେ ଯେ ୟାକୁ ଆଉ ଥରେ ହେବାକୁ ଦିଆଯାଉ। ଆସନ୍ତାକାଲି କିମ୍ବା ଆଜି ଯେ ରିଟାୟାର ନେଉଛନ୍ତି ଚିଫ ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼, ସେତେବେଳେ କହିଲେ ନା, ଆଉ ଥରେ ହଉ, ଆଲାଉ କରିଦେଇଥିଲେ, କୁଲିଂ ଅଫ୍ ପିରିୟଡଟାକୁ ମାଫ କରିଦେଇଥିଲେ। ଛାଡ଼ନ୍ତୁ, ଗୌତମ ଗମ୍ଭୀରକୁ ଏବେ ପାୱାର ଦିଆଯାଇଛି, ସେ ନିଜର କୋଚିଂ ଷ୍ଟାଫ ନିଜେ ବାହାର କରିବେ। ଆଗରୁ କୌଣସି କୋଚକୁ ଏ ପାୱାର ଦିଆଯାଇନଥିଲା। ଅଭିଷେକ ନାୟାର, ରିଆନ ଟେଟ୍ ଓ ମର୍ନି ମାର୍କେଲଙ୍କୁ ଗୌତମ ନିଜର କୋଚିଂ ଷ୍ଟାଫ ବାଛିଛନ୍ତି। କେବଳ ମର୍ନି ମାର୍କେଲକୁ ଛାଡ଼ିଦେଲେ ବାକି ଦୁଇ ଜଣଙ୍କର ସେମିତି କୌଣସି ଉଲ୍ଲେଖଯୋଗ୍ୟ ଅନ୍ତରାଷ୍ଟ୍ରୀୟ କ୍ରିକେଟର ଅନୁଭବ ନାହିଁ। ସେଇ ଦୁଇ ଜଣଙ୍କୁ କୋଚିଂ ଷ୍ଟାଫ ରଖିବାର ଏକମାତ୍ର କାରଣ ହେଉଛି କେକେଆର୍ ଟିମ୍ରେ ସେମାନେ ଗୌତମ ଗମ୍ଭୀରଙ୍କର ସହାୟକ ଥିଲେ। ବନ୍ଧୁଗଣ, ଗମ୍ଭୀରଙ୍କ ପୂର୍ବରୁ ଯେଉଁମାନେ ଭାରତୀୟ କ୍ରିକେଟ କୋଚ୍ ଥିଲେ, ସେମାନଙ୍କର କୋଚିଂରେ ଲମ୍ବା ଅଭିଜ୍ଞତା ଥିଲା। ରାହୁଲ ଦ୍ରାବିଡ ଭାରତ ଏ ଟିମ୍ ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ କୋଚିଂ କରିଥିଲେ। ବାଙ୍ଗାଲୋର କ୍ରିକେଟ ଏକାଡେମୀ ଗଠନରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ଭାରତର ଅଣ୍ଡର 19 ଦଳର ମଧ୍ୟ ସେ କୋଚ୍ ଥିଲେ। ତାପରେ ଯାଇ ସେ 2021ରେ ଭାରତୀୟ ଟିମ୍ର କୋଚ୍ ହେଲେ। ଅନିଲ କୁମ୍ବଲେ ଆଇସିସିର ଅନେକ ବିଶେଷଜ୍ଞ କମିଟିର ସଦସ୍ୟ ଥିଲେ। ତାପରେ ସେ କୋଚ୍ ହେଲେ ଅଳ୍ପ ଦିନ ପାଇଁ। ରବି ଶାସ୍ତ୍ରୀଙ୍କୁ ମଧ୍ୟ ବିଶ୍ୱ କ୍ରିକେଟରେ ଜଣେ ଆଗ ଧାଡ଼ିର ଜାନକାର ରୂପେ ଗଣାଯାଏ। କିନ୍ତୁ ଗୌତମ ଗମ୍ଭୀର ରାଜନୀତିରୁ ସନ୍ନ୍ୟାସ ପରେ କୋଚ୍ ହେଲେ ଓ ଏବେ ବି ବିଜେପି ରାଜନୀତିରୁ ସମ୍ପର୍କ କାଟି ନାହାନ୍ତି। ଏହି ହେଉଛି ବର୍ତ୍ତମାନ କ୍ରିକେଟର ହାଲତ। ଏଥିରେ ଦେଖିବାକୁ କେମିତି ଇଚ୍ଛା ହବ? ଗୋଟେ ନିରୋଳା ଖେଳ ଭାବେ ଆମେ ଦେଖାଯାଉ ନାହିଁ। ତଥାପି ବନ୍ଧୁଗଣ, ଚାଲନ୍ତୁ ଆଶା କରିବା, ପ୍ରାର୍ଥନା କରିବା, ଆସନ୍ତା ଅଷ୍ଟ୍ରେଲିଆ ଟୁରରେ 15 ତାରିଖରୁ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେଉଛି କି ନାହିଁ, ଆରମ୍ଭ ହେଉଛି ବୋଧେ, ଭାରତ ପୂର୍ବ ଭଳି ଭଲ ପ୍ରଦର୍ଶନ କରିବ। କାରଣ ଗତ 2ଟା ଟୁରରେ ଭାରତ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆରେ ହରେଇଥିଲା। ଏଥର ସେଇଭଳି ହରେଇବ, ସେଇ ଆଶା କରିବା। ନମସ୍କାର।